ଆସିବା ଦ୍ୱାରା କୁଷ୍ଠରୋଗ ତାର ଭଲ ହେଲା। କୁବୁଜି ବୋଲି ଗୋଟେ ଦାସୀ ଥିଲା, ଯିଏ ତିନିଟା କୁଜ ଥିଲା, କଂସ ଦରବାରରେ ଥିଲା। ଏଇ ପ୍ରଭୁ ଆଜ୍ଞା ତାକୁ ଛୁଇଁ ଦେଲେ, ବିନା ଅସ୍ତ୍ରୋପଚାରରେ ଆଜ୍ଞା ସେ ଭଲ ହେଇଗଲା, ସୁନ୍ଦରୀ ହେଇଗଲା। ତାହେଲେ ଆମେ ସମସ୍ତେ ଜାଣିଛେ ସର୍ବରୋଗର ବୈଦ୍ୟ ହେଲେ ଜଗନ୍ନାଥ। ଡାକ୍ତର ଅପରେସନ କଲାବେଳେ ପ୍ରଥମେ ତା ଅସ୍ତ୍ର ମୁଣ୍ଡରେ ଲଗେଇ ଡାକୁଛି, ଠାକୁରେ ରଖିଲେ ତୁ, ମାରିଲେ ତୁ, କରି କରାଉ ଥାଉ। ମକର ସଂକ୍ରାନ୍ତିର ପାଲା ଆଜ୍ଞା, ପିଠା ଖିଆ ପାଲା। ଗୁଡ଼ ଦ୍ୱିତୀୟାରେ ପିଠା ଖାଇଲେ କଦଳୀ, କାକୁଡି, ଦହି, ଗୁଡ, ନାରୀ ଏମାନେ ଅଟନ୍ତି କଣ୍ଠର ବୈଦ୍ୟ। ତାରି ଭିତରେ ଆପଣମାନେ ଆଜ୍ଞା ଟିକେ କଣ୍ଠ କର୍କଶ ବୋଲି କେବେ ଖରାପ ଭାବିବେନି।
ପଇସା କାଟିବେନି ଆଜ୍ଞା।
ହେଲା, ପ୍ରକୃତରେ ଯଦି ଏ ଠାକୁର ସବୁ, ତାହେଲେ କରୋନା ଆସିଲା, ଜଗନ୍ନାଥଙ୍କର ମନ୍ଦିରେ ତାଲା ପଡ଼ିଲା। ଜଗନ୍ନାଥଙ୍କୁ ଦର୍ଶନ କରିବା ଭକ୍ତକୁ ମନା ହେଲା। ସେ ଯଦି ସର୍ବରୋଗର ବୈଦ୍ୟ, ତାଙ୍କ ପାଖକୁ ଗଲେ ଆଜ୍ଞା କରୋନା ହବ? ଆମେ ଆମର ଆଇନ ଶୃଙ୍ଖଳା ଭିତରେ ତାଙ୍କୁ ବନ୍ଦୀ କରିଦେଲେ, ଲୋକମାନଙ୍କ ମନରେ ଥିବା ଆଧ୍ୟାତ୍ମିକ ଭାବକୁ ନଷ୍ଟ କରିଦିଆଗଲା। ସମସ୍ତେ କହିଲେ ନାଇଁ ଯିବାନି, ସେ ଠାକୁର ଫାକୁର କେହି ନାହିଁ, ଏ ରୋଗଟା ଗୁଡେ ଲୋକ ଏକତ୍ରିତ ହେଲେ ହୁଏତ କାଳେ ଆମକୁ ହେଇଯାଇପାରେ। ଏଇ ଯୋଉ ଆତ୍ମବିଶ୍ୱାସ କମିବା ଦ୍ଵାରା ଧୀରେ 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 ଭକ୍ତଙ୍କର ଭଗବାନ ପ୍ରତି ଆଜ୍ଞା ବିଶ୍ୱାସ କମି କମି ଆସିଲା। କିନ୍ତୁ ଯେତେ ଯାହା ହଉ, ଏ ଠାକୁରଙ୍କର ଶକ୍ତି ଅଛି ଆଜ୍ଞା, ଆପଣମାନଙ୍କୁ ରକ୍ଷା କରିପାରିବେ। ତାର ଉଦାହରଣ ଦେବା ପାଇଁ ଯାଇ, ଯେହେତୁ ଏ ଷୋଳପାଲା କଥା ଆଜ୍ଞା ମୁଁ ବେଶୀ ଲଗେଇବି, ଖାଲି ଗୋଟେ ଉଦାହରଣ ଦେବି। ମୋ ପ୍ରଭୁ ଆଜ୍ଞା ସମସ୍ତଙ୍କୁ ରକ୍ଷା କରିବା ବା ଏ ବିଶ୍ୱଜିତକୁ ନିଶ୍ଚୟ ରକ୍ଷା କରିବେ। ଏ ସତ୍ୟପ୍ରିୟଙ୍କର ସେ ଶକ୍ତି ଅଛି। ତାର ଉଦାହରଣ ଦେବା ପାଇଁ ଯାଇ ଗୋଟିଏ ଶ୍ଲୋକ ଆଜ୍ଞା ଗାଉଛି, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। ଲେଖିଲେ।